କୋଟି ଓଡ଼ିଆର ମଉଡ଼ମଣି ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 78 ବର୍ଷରେ ପାଦ ଥାପିଛନ୍ତି। ଏକଦା ପଛୁଆ ରାଜ୍ୟ ଭାବେ ପରିଗଣିତ ଥିବା ଓଡ଼ିଶାକୁ ବିକାଶର ପଥ ଦେଖାଇଥିଲେ ନବୀନ ପଟ୍ଟନାୟକ। 1997ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ସେହି ବର୍ଷ ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଥାପିଥିଲେ ନବୀନ। 2000 ମସିହାରେ ମେଣ୍ଟ ସରକାରରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଓଡ଼ିଶା ବିକାଶର ଭାରକୁ ନିଜ କାନ୍ଧକୁ ଉଠାଇଥିବା ନବୀନ ପଟ୍ଟନାୟକ ସେବେଠାରୁ ଆଉ ପଛକୁ ବୁଲି ଚାହିଁନାହାନ୍ତି। ନବୀନ ଓଡ଼ିଶାର ଏହି ବିକାଶ ପୁରୁଷଙ୍କ 78ତମ ଜନ୍ମ ଜୟନ୍ତୀରେ ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 1999 ମହାବାତ୍ୟା ରାଜ୍ୟର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଥିବା ବେଳେ ପ୍ରକୃତିର ତାଣ୍ଡବରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହାର ଠିକ୍ ଏକ ବର୍ଷ ପରେ 2000 ମସିହାରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ନବୀନ ପଟ୍ଟନାୟକଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ହେଲେ ପର୍ବତ ସମାନ ସ୍ଥିର ରହି ସଫଳତାର ସହ ଏହାର ମୁକାବିଲା କରିଥିଲେ ନବୀନ। ତାଙ୍କରି ଦିଗ୍ଦର୍ଶନରେ ଆଜି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଜିରୋ କାଜୁଆଲିଟି ନୀତି ଆପଣାଇ ଫାଇଲିନ୍, ଫନି ଭଳି ବାତ୍ୟାର ସଫଳ ମୁକାବିଲା କରିଛନ୍ତି ସେ। ପ୍ରାକୃତିକ ବିପର୍ଯ୍ୟୟରୁ ବର୍ତ୍ତିବା ପାଇଁ ସମଗ୍ର ରାଜ୍ୟରେ 900 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଛି, ଯେଉଁଥିପାଇଁ ଜାତିସଂଘରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ। 2001 ମସିହାରୁ ଏବେ ଯାଏଁ ସଶକ୍ତ ଓ ସ୍ୱାବଲମ୍ବୀ ଓଡ଼ିଶାର ସାରଥୀ ସାଜିଛି ମିଶନ ଶକ୍ତି ଯୋଜନା। 70 ଲକ୍ଷ ମହିଳା ଏହି ଯୋଜନାରେ ଯୋଡ଼ି ହୋଇ ନିଜେ ସ୍ୱାବଲମ୍ବୀ ହେବା ସହ ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେଇଛନ୍ତି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଚିକିତ୍ସା ପାଇଁ ଦିନେ ଯେଉଁ ପରିବାର ଜମି ବନ୍ଧା ପକାଇବା ସହ ପିଲାଙ୍କ ପାଠପଢ଼ା ବନ୍ଦ କରୁଥିଲା, ଆଜି ବଡ଼ ବଡ଼ ରୋଗ ମାଗଣାରେ ଭଲ ହୋଇପାରୁଛି। ବିଏସ୍କେୱାଇ ଅଧୀନରେ ରାଜ୍ୟର 96.5 ଲକ୍ଷ ପରିବାରର 3.3 କୋଟିରୁ ଅଧିକ ଲୋକଙ୍କ ପାଇଁ ନିଃଶୁଳ୍କ ସେବା ପ୍ରଦାନ କ୍ଷେତ୍ରରେ 700ରୁ ଅଧିକ ଘରୋଇ ଡାକ୍ତରଖାନାକୁ ସାମିଲ କରାଯାଇଛି। ପରିବହନ ବ୍ୟବସ୍ଥାକୁ ଅଧିକ ଗତିଶୀଳ କରୁଛି ମୋ ବସ୍ ଏବଂ ଲକ୍ଷ୍ମୀ ଯୋଜନା। ସହର ସହିତ ପ୍ରତି ଗ୍ରାମାଞ୍ଚଳରେ ରୂପାନ୍ତରଣ ଆଣିଛି ଏହି ବ୍ୟବସ୍ଥା। ଉତ୍ତରଦାୟୀ ପ୍ରଶାସନିକ ବ୍ୟବସ୍ଥା ନିମନ୍ତେ 5ଟି ଉପକ୍ରମ ଏବଂ ମୋ ସରକାର ଉପରେ ସର୍ବଦା ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାର ବ୍ୟବସ୍ଥାରେ ଲୋକଙ୍କଠାରୁ ନିୟମିତ ମତାମତ ନିଆଯାଇ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯାଇପାରିଛି ଏବଂ 5ଟି ଉପକ୍ରମରେ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଧାର୍ମିକ ସ୍ଥଳୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶା ରୂପାନ୍ତରଣ ଧାରାରେ ସାମିଲ ହୋଇଛି। ସେହିଭଳି ଦୁର୍ନୀତି ବିରୋଧରେ ସର୍ବଦା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଆସିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବଭାରତୀୟ ସ୍ତରର ଅଧିକାରୀ ହୁଅନ୍ତୁ ଅବା ଶାସକ ଦଳର ବିଧାୟକ, ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ। ପରିଶେଷରେ ନୂଆ ଓଡ଼ିଶାର ରୂପକାର ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ତାଙ୍କ ଦୀର୍ଘାୟୁ କାମନା କରୁଛି ନ୍ୟୁଜ୍ ଆଡ୍ଡା ଓଡ଼ିଶା।